ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍। ବଲାଙ୍ଗୀର ସହରର ବିକ୍ରମ ଛକ ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ ବାଇକ୍ର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଅଭିଯୋଗ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ବଲାଙ୍ଗୀର ଟିକରାପଡ଼ାର ଅଙ୍କୁଶ ପ୍ରସାଦ ହୋତା ଅଭିଯୋଗ କରିଛନ୍ତି ଯେ ଆଜି ଦିନ 1:40ରେ ଏସ୍ବିଆଇରୁ 2 ଲକ୍ଷ ଟଙ୍କା ଉଠାଇ ଘରେ ପହଞ୍ଚି ଦେଖିବା ବେଳକୁ ତାଙ୍କ ଡିକିରେ ଟଙ୍କା ନାହିଁ। ଖୋଜାଖୋଜି ପରେ ଆଖପାଖର ଦୁଇ ତିନୋଟି ସିସିଟିଭି କ୍ୟାମେରା ଚେକ୍ କରିବାରୁ ସେ ଜାଣିବାକୁ ପାଇଛନ୍ତି ଯେ ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ ବାଇକ୍ର ଡିକି ଭାଙ୍ଗି ଦୁଇ ଜଣ ଦୁର୍ବୃତ୍ତ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। ତେବେ ଆଇସିଆଇସି ବ୍ୟାଙ୍କ ତଳେ ଥିବା କିରାନା ଦୋକାନର ସିସିଟିଭି କ୍ୟାମେରାରୁ ଏ ବିଷୟରେ ଜାଣିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଣୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୁଟେରାଙ୍କୁ ଧରିବା ପାଇଁ ଶ୍ରୀ ହୋତା ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ଅଙ୍କୁଶ ପ୍ରସାଦ ହୋତା, ଟିକରାପଡ଼ା, ବଲାଙ୍ଗୀର। ପ୍ରଫେସନାଲି ଗୋଟେ କଣ୍ଟ୍ରାକ୍ଟର ଏ। ତ ମୁଇଁ ଆଜି ସକାଳୁ ମୋର ପାର୍ଟି ପେମେଣ୍ଟ ଆଉ ଲେବର ପେମେଣ୍ଟ ଲାଗି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଯାଇକି ପଇସା ୱିଡ୍ର କଲି। ୱିଡ୍ର କରିକି କିଛି ପଇସା ମୁଇଁ ପାର୍ଟି ପେମେଣ୍ଟ କରିକି ଆସିଲି। ତାପରେ ଲେବର ପେମେଣ୍ଟର ପଇସା ପ୍ଲସ୍ ଜଣକୁ ମୋତେ ପଇସା ଦେବାର ଥିଲା, ଲେବର ଗୁଡ଼ିକ ପଇସା ପକାବାର ଥିଲା, ସେଥିଲାଗି ଆଇସିଆଇସି ବ୍ୟାଙ୍କର ଏଟିଏମ୍କେ ଯାଇକି ଗଲି। ଆମର ଟିକରାପଡ଼ା ଆଇସିଆଇସି ବ୍ୟାଙ୍କ ସେନ୍କେ ଗଲି। ସେନ ଏଟିଏମ୍ରେ ଯେତେବେଳେ ମୁଁ ପଇସା ଡିପୋଜିଟ୍ ଲାଗି କିଛି ପଇସା କାଢ଼ିଲି ମୋ ଡିକିରୁ, ବାକି ପଇସା ମୋ ଡିକିରେ ଥିଲା। ପାଖାପାଖି 2 ଲାଖ ଉପରକି ମୋ ଡିକିରେ ଥିଲା। ତ ମୁଇଁ ଯେତେବେଳେ ପଇସା କାଢ଼ିକିରି ଏଟିଏମ୍କେ ଡିପୋଜିଟ୍ କରିଗଲି, ତାର୍ ଭିତରେ ଦୁଇ ଲୋକ ଆସିକିରି ମୋ ଡିକିରୁ ତାଡ଼ିକିରି ପଇସା ନେଇକିରି ପଳେଇଛନ୍। ଏଇ ଜିନିଷଟା ଆଇସିଆଇସି ବ୍ୟାଙ୍କର ତଳେ ଯେନ୍ କିରାନା ଦୋକାନଟା ଅଛେ, ତାଙ୍କର ସିସି କ୍ୟାମେରା ଫୁଟେଜ୍ ଲାଗିଛେ, ସେଥିରୁ ମୁଇଁ ଦେଖିଲି ଆଉ ଜାଣବାର୍ ଲାଗି ପାଇଲି। ଏଇ ଥାନାକେ ଆସିକି ଲିଖିତ ଅଭିଯୋଗ ମୁଇଁ କରିଛେ। ଆଉ ସେମାନେ ହେନୁ ବିକ୍ରମ ଛକ ଆଡ଼ିକେ ମାନେ ପଲେଇଛନ୍। ଗୋଟେ ବାଇକ୍ରେ ଦୁଇ ଲୋକ ଥିଲେ, ଜେଣ୍ଟଲମ୍ୟାନ୍ ପୁରା ଦିଶୁଥିଲେ, ଏଜେଡ଼ ଲୋକମାନେ, ଆଉ କ୍ୟାମେରାରେ ସେଟା ଜଣାପଡ଼ୁଛି। ମୁଇଁ ଦାବି କରୁଛେଁ, ପୋଲିସ ଟିକେ ଯେତେ ଶୀଘ୍ର ବା ତଦନ୍ତ କରି ସେମାନଙ୍କୁ ଧରିଲେ ମୁଁ ମୋ ପଇସା ରିକଭରି ପାଇପାରତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।